ଏକ୍ସାଇଟେଡ୍, କେତେ ଖୁସି ଅଛି?
ବହୁତ ଖୁସି ଅଛି, ବହୁତ ଆଶାବାଦୀ ଅଛି ଏବଂ ବହୁତ ନର୍ଭସ୍ ବି ଅଛି, କାରଣ ମୁଁ ଖାଲି ଆଜି ପ୍ରିମିୟର ହେଇଛି। ମୁଁ ଜାଣିଛି ଆମର ସବୁ ଗେଷ୍ଟ ଆସିବେ, ତାଙ୍କୁ କେମିତି ଲାଗୁଛି ସେଇଟା ଆମକୁ ଟିକେ ଆହୁରି ସାହସ ଦେବ। କିନ୍ତୁ ପ୍ରକୃତ ଯିଏ ଆମର ଦର୍ଶକ, ସେ ଯଦି ହଲ୍କୁ ଆସିଲେ ତାହେଲେ ଆମେ ଜାଣିବା ଆମେ ସକ୍ସେସଫୁଲ ହେଲୁ। କାରଣ ଯଦି ଚଳଚ୍ଚିତ୍ର ତିଆରି ହେଉଛି ତାହେଲେ ଦର୍ଶକମାନଙ୍କ ପାଇଁ ହେଉଛି। ଆଜି ଦର୍ଶକ ମୁହଁ ବୁଲେଇ ଦେଇଛନ୍ତି ବୋଲି ଆମକୁ ଏତେ କଷ୍ଟ ଲାଗୁଛି। ଆଉ ତାଙ୍କୁ ଖୁସି ଦେବା ପାଇଁ, ତାଙ୍କର ମନକୁ କାଳେ ପସନ୍ଦ ହବ ବୋଲି ଆମେ ଏବେ ନିଜର ମେକିଂ ଭିତରେ ବହୁତ ପରିବର୍ତ୍ତନ ଆଣି ସାରିଲୁଣି। ଆଉ ଆଜି ମୁଁ ବହୁତ ଆଶାବାଦୀ ଯେ ଦର୍ଶକ ଯଦି ହଲ୍କୁ ଆସିବେ, ସେ ନିରାଶ ହେଇକି ଯିବେ, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ତ ମୋର ଏତିକି ଅନୁରୋଧ, ଦର୍ଶକ ହଲ୍କୁ ଆସିବେ।
ମ୍ୟାଡ଼ାମ, ସୂର୍ଯ୍ୟମୟୀ ଆପଣଙ୍କ ଚରିତ୍ର ଠିକ ଭାବେ ନିଭେଇ ପାରିଛନ୍ତି?
ଖୁବ୍ କଥା କହୁଛନ୍ତି, ସେ ଗୋଟେ ଏତେ ଉଚ୍ଚ କୋଟିର ଅଭିନେତ୍ରୀ।
ଆପଣ ଜଣେ ଆକ୍ଟର, ଆପଣଙ୍କ
ନା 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 ନା, ସେ ଗୋଟେ ଉଚ୍ଚ କୋଟିର ଅଭିନେତ୍ରୀ, ସେ ସୁନ୍ଦର ଭାବେ ଲିଭେଇଛନ୍ତି, ସେ ବହୁତ ବଢିଆ ଅଭିନୟ କରିଛନ୍ତି।
ମ୍ୟାଡ଼ାମ, ଆଶ୍ରମ ଏମିତି କଣ ଦେଖିବାକୁ ମିଳିବ, ଦର୍ଶକମାନେ ଆକୃଷ୍ଟ ହେବେ?
ମୁଁ କହୁଛି, ଆଶ୍ରମ ଏମିତି ଗୋଟେ କାହାଣୀଟିଏ, ମୌଳିକ କାହାଣୀଟିଏ। ଏଇଟା ଗୋଟେ ଜର୍ଣ୍ଣି ଅଫ ଗୋଟେ ଝିଅ, ଗୋଟେ ମିଡଲ କ୍ଲାସ ଝିଅ, ଯିଏକି ଗୋଟେ ସ୍ୱପ୍ନ ଦେଖିଛି ଯେ ମୁଁ IAS officer ହେବି। ଆଉ ସେ ଯେତେବେଳେ ତା ସ୍ୱପ୍ନରେ ପହଞ୍ଚିବା ପାଇଁ ଯେତିକି ହର୍ଡଲ୍ସ ଅଛି ଏବଂ ସେଇଠି ପହଞ୍ଚି ସାରିଲା ପରେ ବି ସେ ଖୋଜୁଛି ଯେ ମୁଁ ଆଉ କ'ଣ କରିପାରେ ସୋସାଇଟି ପାଇଁ। ଏଇଟା ଖାଲି ୟା ଭିତରେ ଏଣ୍ଟରଟେନମେଣ୍ଟ ଅଛି, କମେଡି ଅଛି, ଟିକେ ସସ୍ପେନ୍ସ ଅଛି, ପୁରା ଗୋଟେ ଟୋଟାଲ। କିନ୍ତୁ ଗୋଟେ ଭାରି ଅଣ୍ଡର ପ୍ଲେ ହିସାବରେ ସବୁ ଅଛି। ଏମିତି ନାହିଁ ଧୁମ୍ ଧଡ଼କା ମାଡ଼ ଇଏ ନାହିଁ, କମେଡି ଅଛି। ଆପଣଙ୍କୁ ହସ ବି ଲାଗିବ, ଆପଣଙ୍କୁ କାନ୍ଦ ବି ଲାଗିବ, ଆପଣଙ୍କୁ ମଜା ବି ଲାଗିବ ଆଉ ଆପଣଙ୍କୁ ଦୁଃଖ ବି ଲାଗିବ। ଆଉ music is excellent, photography is excellent. ଆଉ ପ୍ରତ୍ୟେକ ଚରିତ୍ର, ସେ ଶ୍ୱେତା କୁହନ୍ତୁ, ସୌମ୍ୟ କୁହନ୍ତୁ, ତନୁଶ୍ରୀ କୁହନ୍ତୁ, ଆଉ ଆମେ ଯେଉଁମାନେ ଲିଡରେ ଅଛୁ, ଶଙ୍କର ବାବୁ କୁହନ୍ତୁ, ସମସ୍ତେ ତାଙ୍କର ଚରିତ୍ରକୁ ଅତି ସୁନ୍ଦର ଭାବେ ଲିଭେଇଛନ୍ତି।
ମ୍ୟାଡ଼ାମ, ଯେମିତି ଆମେ କହୁଛେ ଗୁରୁକୁଳ ଏଠି ମାନେ ପ୍ରାୟ ରହେ ଆଶ୍ରମ ଯେତେବେଳେ ଟାଇଟଲ, ତ ସେମିତି କିଛି ଏଥିରେ ଦେଖିବାକୁ ପାଇବେ ଆଉ ଆପଣ ଟିଚର ମାନେ?
ନାଇଁ, ନାଇଁ। ତାହେଲେ ମୁଁ ଏଇ ଷ୍ଟୋରିଟା ଭାବିବି ନେକ୍ସଟ ଟାଇମ୍। ଏଇଟା ଏଇଭଳି ଷ୍ଟୋରି ନୁହେଁ। ଆପଣ ଖାଲି ଆଶ୍ରମ ନାଁ ଶୁଣି ଯାହା ଭାବିଛନ୍ତି, ଆପଣ ଚଳଚ୍ଚିତ୍ର ଦେଖିଲେ ଜାଣିବେ ଇଏ ସମ୍ପୂର୍ଣ୍ଣ ଅଲଗା।
ଗୋଟେ ଆଶ୍ରମ ଭାବୁଛନ୍ତି ବୃଦ୍ଧାଶ୍ରମ ବିଷୟରେ କିଛି କୁହନ୍ତି ତ?
ନାଇଁ, ତା ବି ନୁହେଁ। ସେଇଟା ହଉଛି, ମୁଁ ଆପଣଙ୍କୁ ପରା କହୁଛି, ୟାର ଏତେ କାହାଣୀର ଏତେ ଟୁଇଷ୍ଟ ଅଛି। ମୁଁ କହୁଛି ଏଇଟା ଗୋଟେ ଛୋଟ ଝିଅର ସ୍ୱପ୍ନ to become IAS officer. IAS officer ହେବା ବାଟରେ ତାର କେତେ କ'ଣ ସେ ଫେସ୍ କରୁଛି, ତାପରେ IAS officer ହେଇସାରିକି ତାର ରିଟାୟାର୍ଡ କରୁଛି, ତାର ସୋସାଇଟି ପାଇଁ କ'ଣ। ତା ଭିତରେ ଲୋକ ଆସୁଛନ୍ତି, ତା ପ୍ରପର୍ଟି ଉପରେ ନଜର ଅଛି, କିଏ ଅଛି ତାର ସମ୍ପତ୍ତି ମାରିଦେବ, କିଏ କହୁଛି କ'ଣ, ତା ଭିତରେ ରୋମାନ୍ସ ଅଛି, ସସ୍ପେନ୍ସ ଅଛି, କମେଡି ଅଛି, ସବୁ ଅଛି, କିନ୍ତୁ ଭାରି ସଟଲ we.
Madam, ଆପଣ ଫ୍ୟାନ୍ ବହୁତ ଖୋଜୁଛନ୍ତି ଆପଣ, କାହିଁ ଏତେ ଦୂରେଇ ଯାଇଛନ୍ତି?
ନାଇଁ, ମୁଁ ଦୂରେଇନି, ମୁଁ ଏକଦମ ଅଛି। ମୁଁ ସବୁବେଳେ ଟିକେ ନା ଟିକେ କରୁଛି, କିନ୍ତୁ ଗୋଟେ ଭଲ ଫିଲ୍ମ ନ ମିଳିଲେ। ଆଜି କାହିଁକି ଆପଣମାନେ ଏତେ ଆଗ୍ରହ ଦେଖାଉଛନ୍ତି? କାରଣ ଆପଣ ଜାଣିଲେ ଯେ ଗୋଟେ କିଛି ଭଲ ଫିଲ୍ମ ହେଉଛି, ସେଇଥିପାଇଁ। ୟା ପରେ ଗୋଟେ ଦୁଇଟା ଫିଲ୍ମ କରିଛି ତା ପ୍ରତି, ଆଉ ସେତେବେଳକୁ ଦର୍ଶକ ବି ନଥିଲେ। ଦର୍ଶକ କାହାନ୍ତି? ତାଙ୍କରି ପାଇଁ ତ ଫିଲ୍ମ। ସେମାନେ ଯେତେବେଳେ ଆଗ୍ରହ ଦେଖେଇବେ, ଆହୁରି ଆଗକୁ ମତେ ଭଲ ଚରିତ୍ର ମିଳିବ।
ମ୍ୟାଡ଼ାମ, ଚଳଚ୍ଚିତ୍ର ତ ଅଲଗା କଥା, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଆକ୍ଟିଭ ନାହାନ୍ତି।
ନା, ମୁଁ ୟୁଜୁଆଲି ଏବେ ଖାଲି ଆଶ୍ରମ ପାଇଁ ବେଶୀ ଟିକେ ଆକ୍ଟିଭ। ସୋସିଆଲ ମିଡ଼ିଆରେ କ'ଣ ଆକ୍ଟିଭ ହେବି? କିଛି ନାହିଁ, ମୁଁ ବହୁତ କମ୍ ଫେସବୁକରେ ଟିକେ।
ମାନେ ଆପଣ ହର୍ଷରେ ସବୁ ଫ୍ୟାନ୍ ଦିବାନା ହେଇଥିବେ, ତ ସୋସିଆଲ ମିଡ଼ିଆ ଥରେ ଆସନ୍ତୁ।
ସୋସିଆଲ ମିଡ଼ିଆରେ କ'ଣ ଆସିବି?
ଆକ୍ଟିଭ ରହିବେ, ଯେହେତୁ ସୋସିଆଲ ମିଡ଼ିଆ ଅନ୍ୟ ଆକ୍ଟର ଆକ୍ଟିଭ।
ମୋର ଏତେ ବହୁତ ସମୟ ଯାଏ, ଆଉ ବହୁତ ସମୟ ଯାଏ, ତାପରେ ଗାଳି ବି ଶୁଣିବା ପାଇଁ ପଡ଼ିବ।
ଆପଣ କିଏ ଗାଳି କରିବେ?
So nice of you, but social media ଯାଇ କ'ଣ କରିବ? ବହୁତ ସମୟ ଦରକାର ସେଇଥିପାଇଁ।
ପୁଣି ଫେରିବେ ଗୌରୀ ନାନୀ, ଆଉ ଥରେ ଗୌରୀ ନାନୀ ଫେରିବେ?
ଆଁ?
ଗୌରୀ ନାନୀ ପୁଣି ଥରେ ଫେରିବେ?
ଗୌରୀ ନାୟକ ଯାଇନାହାନ୍ତି କୁଆଡ଼େ। ଓଡ଼ିଶା ଇଣ୍ଡଷ୍ଟ୍ରି ଛାଡ଼ି ଗୌରୀ ନାୟକ କୁଆଡ଼େ ଯାଇନାହାନ୍ତି। ଗୌରୀ ନାୟକଙ୍କର ଏଇଠି ଜନ୍ମ, ଏଇଠି ମୃତ୍ୟୁ ହବ। ଗୌରୀ ନାୟକ କୁଆଡ଼େ ଯିବେ?
ଆଜ୍ଞା, ଫ୍ୟାନ୍ ମାନେ ବି ଆପଣଙ୍କୁ ଯିବାକୁ ଦେବେନି।
ସୋ ଆପଣମାନଙ୍କୁ ସମସ୍ତଙ୍କୁ
ଝାଳ ଫିଟିଗଲା ପ୍ରଭୁ।